ଏସସିବିକୁ ରିପୋର୍ଟ ମାଗିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। 14 ଶିଶୁ ନିଖୋଜ ଘଟଣାରେ ଏସସିବି କର୍ତ୍ତୃପକ୍ଷଙ୍କୁ 2010ରୁ ଏପର୍ଯ୍ୟନ୍ତ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ ବିଧିବଦ୍ଧ ତଥ୍ୟ ପ୍ରଦାନ କରାଯିବ, କହିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ବର୍ତ୍ତମାନ ସୁଦ୍ଧା 5 ଜଣ ଶିଶୁଙ୍କ ତଥ୍ୟ ମିଳିଛି। ଅନ୍ୟ ଶିଶୁ କେଉଁଠି ଅଛନ୍ତି, କେଉଁ ସାମାଜିକ ସଂଗଠନ ନେଇଛନ୍ତି, ସମସ୍ତ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବବିତା ପାତ୍ର। 6 ବର୍ଷରେ 14 ଶିଶୁ ନିଖୋଜ ଅଭିଯୋଗ ଆସିବା ପରେ ଆଜି ତଦନ୍ତ ପାଇଁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ପହଞ୍ଚିଥିଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ନବଜାତ ଶିଶୁ କିପରି ନିଖୋଜ ହେଲେ, କ'ଣ ରହିଥିଲା ଏହା ପଛର କାରଣ ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଟିମ୍। ଅନ୍ୟପଟେ କଟକ ଜିଲ୍ଲାପାଳ କହିଛନ୍ତି, ଶିଶୁ ନିଖୋଜ ଘଟଣାରେ ଏସସିବି ଅଧୀକ୍ଷକଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢ଼ିବ। ଅଧୀକ୍ଷକ ଘଟଣା ନେଇ କ'ଣ ତଥ୍ୟ ରଖୁଛନ୍ତି ଦେଖିବା ପରେ ସିଡବ୍ଲ୍ୟୁସି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ କମିଶନରେଟ୍ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଗତ 6 ବର୍ଷ ମଧ୍ୟରେ କଟକ ଏସ୍ସିବିରୁ 14 ଜଣ ନବଜାତ ଶିଶୁ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି।
ଆରଡିସି ଗୋଟେ ତଦନ୍ତ ନିର୍ଦ୍ଦେଶ।